Hey guys, welcome to my mini vlog. ଆଜି ସକାଳୁ ଫାଷ୍ଟ ଉଠିକି ଫୁଲ ତୋଳିବାକୁ ପଳେଇଲି, କାରଣ ଆଜି ମୁଁ ଲେଟ୍ରେ ଉଠିଲି। ସେଥିପାଇଁ ଜଲ୍ଦି ଫୁଲ ତୋଳି ଆଣିକି ଗାଧା ପାଧା କରିକି ରେଡ଼ି ହେଇଗଲି ଆଉ ମୁଁ ମୋର ପୂଜା କରିଦେଲି। ଆଉ ପୂଜା ସାରିକି ମୁଁ ମୋର ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ କରିଦେଲି। ଆଉ ସେ ଜଲ୍ଦି ଜଲ୍ଦିରେ ମୁଁ ଆଲମଣ୍ଡ ଛଡ଼େଇବା ପାଇଁ, ଆଲମଣ୍ଡର ଚୋପା ଛଡ଼େଇବା ପାଇଁ ଭୁଲି ଯାଇଥିଲି। କାରଣ ମୁଁ ଜଲ୍ଦି ଜଲ୍ଦି ଏଇଥିପାଇଁ ହେଉଛି, କାରଣ ମୋତେ ମାର୍କେଟ ହିଁ ଯିବାର ଅଛି, କାରଣ ଘରେ କିଛି ପରିବା ହିଁ ନାହିଁ, ତ ମାର୍କେଟ ଯିବାକୁ ପଡ଼ିବ। ସେଥିପାଇଁ ମୁଁ ମୋର ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ ସାରିକି ମଶ୍ଚରାଇଜର୍ ଲଗେଇଲି, କାରଣ ଖରା ଯେମିତି ହେଉଛି, ମଶ୍ଚରାଇଜର୍ ଆଉ ସନସ୍କ୍ରିନ୍ ନ ଲଗେଇଲେ ମୁହଁ କଳା ପଡ଼ିଯିବ। ସେଥିପାଇଁ ମୁଁ ମୋର ଲଗେଇକି ରେଡ଼ି ହେଇଗଲି। ୱାଓ, ମଶ୍ଚରାଇଜର୍ ଲଗେଇ ସାରିଲା ପରେ ମୁଁ କେତେ ସୁନ୍ଦର ଦେଖାଯାଉଛି। ତାପରେ ମୁଁ ମୋର ବାହାରିଗଲି ମାର୍କେଟ। ଆଉ ଗଲାବେଳକୁ ଦେଖିଲି ଗାଡ଼ି ପରେ ଗାଡ଼ି ଚାଲିଛି, ରାସ୍ତା କ୍ରସ୍ କରିବା ପାଇଁ ବି ଡର ଲାଗୁଥିଲା, ଏତେ ଭିଡ଼ ଥିଲା। ଫିର୍ ମୁଁ ପରିବା ଦୋକାନରେ ପହଞ୍ଚିଗଲି। ମାର୍କେଟରୁ ଆସିକି ମୁଁ ବହୁତ ଥକିଗଲି, କାରଣ ମେଞ୍ଚାଏ ପରିବା ଧରିକି ଆସିଲି, ସେଥିପାଇଁ ମୋତେ ବହୁତ ହି ୱିକ୍ ଲାଗୁଥିଲା। ଦେଖୁନାହାନ୍ତି ମୁଁ କେତେ ପରିବା ଆଣିଛି, ସବୁ କିଛି ଆଣିଛି। ପୋଟଳ ଆଣିଛି, ଭେଣ୍ଡି ଆଣିଛି, ଅମୃତଭଣ୍ଡା ଆଣିଛି, ଆଳୁ, ପିଆଜ ସବୁ କିଛି ହିଁ ଆଣିଛି। ସେଥିପାଇଁ ମୋର ଏ ହାଲତ। ତାପରେ ସବୁ ପରିବାକୁ ମୁଁ ମୋର ପଲିଥିନରେ ଭର୍ତ୍ତି କରିଦେଲି। ସବୁ ପରିବାକୁ ପଲିଥିନରେ ଭର୍ତ୍ତି କରିକି ତାକୁ ମୁଁ ଫ୍ରିଜରେ ରଖିଦେଲି।